Namaste friends, welcome to my new vlog. ତ ଆଜିର ଟପିକଟା ଅଛି ମିକ୍ସଚର ଉପରେ। ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି ସବୁ କିଛି, କାରଣ ମୁଁ ରୁମ୍ ଚେଞ୍ଜ କରିଦେଇଛି। ଆମର ନ୍ୟୁ ରୁମ୍, ଆପଣଙ୍କୁ ମୋ ନ୍ୟୁ ରୁମ୍ଟା ଦେଖେଇ ଦଉଛି ଫାଷ୍ଟ। ମୋ ଗୋଲୁ ବସିଛି ଏଠି। ଦେନ୍ ଏସବୁ ଆମ ଡ୍ରେସ୍ କବାଟରେ ଅଛି। Background yellow colour. ଦେଖନ୍ତୁ ଆମ ଲିପି ମ୍ୟାଡାମ ଶୋଇ ଶୋଇ ଫୋନ ଦେଖୁଛନ୍ତି। ପ୍ରଦୀପ ପାଠ ପଢୁଛନ୍ତି। ହାଇ କରିଦିଅ ମ୍ୟାଡାମ, ଟିକେ ହାଇ କରିଦିଅ। ଫେସ୍ ତ ଟିକେ ଦେଖାଅ, ଲାଜ ତ ଖାଲି ମାଡ଼ି ବଉଛି। ଓ ହେଇତ ଏ ତ ମ୍ୟାଡାମ ଆମର ବ୍ୟସ୍ତ, ଭାଇ ବି ପାଠ ପଢୁଛି। ଏଇଟା ମୋର ଛୋଟ ରୁମ୍ ଯୋଉଟା କି ମୁଁ ଚେଞ୍ଜ କରିଦେଇଛି। ଏଠି ଆମର ଚାର୍ଜିଂ ପଏଣ୍ଟ ବଗେରା ବଗେରା ବହି ସବୁ କିଛି ଅଛି। ଏଠୁ ଗଲା ପରେ ବାହାରେ ବାଲକୁନି ଆସିବ। ଏଇଟା ଆମର ବାଲକୁନି, ଏଇଟା ଆମର ଛୋଟ ବାଲକୁନି। ବାଲକୁନିରେ ଛୋଟ ଛୋଟ ଗଛ। ଦେନ୍ ଏଇଟା ଆମର ଗଳି। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଠି ଦେଖନ୍ତୁ, ଏଇଟା ଗୋଟେ ଚଢ଼େଇର ବସା ଆର୍ଟିଫିସିଆଲ, ଏଥିରେ ଚଢ଼େଇ ବି ଅଛି।
ଦିଟା ଅଣ୍ଡା ସେ ଭିତରେ ଟିକେ।
ଦେଖନ୍ତୁ ସେ ତା ଥଣ୍ଟ ବାହାର କରିଛି। ନାଇଟ୍ ଯେହେତୁ କ୍ଲିୟର ଆସୁନି, ତାର ଅଣ୍ଡା ବି ଅଛି। ଓଇ କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି। ଦେଖନ୍ତୁ ଦେଖନ୍ତୁ, ଏବେ କ୍ଲିୟର ଦେଖାଗଲା ସେ। ଏଇ କିଚିରି ମିଚିରି। ତ ଇଏ ଏବେ ତାର ଶୋଇଥାଉ। ଫାଇନାଲି ମୋ ରୁମ୍ ଦେଖିଲେ, ଏବେ ଚାଲନ୍ତୁ କିଚେନକୁ ଯିବା। କିଚେନରେ ଆମେ ମିକ୍ସଚର ପ୍ରସ୍ତୁତ କରିକି ଦେଖିବା ଯେ ମୁଁ ଫାର୍ଷ୍ଟ ଟାଇମ୍ ମିକ୍ସଚର ବନେଇବି, ଦେଖିବା ଯେ ମିକ୍ସଚର କେମିତି ଲାଗୁଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ମୋର କିଚେନ ରୁମ୍। ମୁଁ ଯେତିକି ହେଇପାରିଲା ସେତିକି ସବୁ ସାରି ଦେଇଛି। ଦେଖନ୍ତୁ ମୋର ଷ୍ଟାଣ୍ଡ ଜିନିଷ ଏସବୁ ଅଛି, ବାକି ଜିନିଷ ଉପରେ ରଖିଦେଇଛି। କପ୍ ପ୍ଲେଟ୍, କାଚ, ଗ୍ୟାସ୍। ଆଉ ଏଇଟାର ଆମର ପ୍ରସ୍ତୁତି ପାଖକୁ ଆସିଯାଉ। ଏଇଟାର ମୁଁ ପ୍ରସ୍ତୁତି ହେଇଛି ମିକ୍ସଚର ପାଇଁ। ତ ଦେଖନ୍ତୁ ଏଠି ମୁଁ ଏ ବଡ ବେସନ ରଖିଛି ଗାଣ୍ଠିଆ ବନେଇବା ପାଇଁ। ଏଇଟା ଡାଲି, ବାଦାମ, ଚୁଡ଼ା ଆଉ ଏଇଟା ବୁନ୍ଦି ବନେଇବା ପାଇଁ ରଖିଛି। ତ ଏତିକିରେ ଆମେ ଚାଲନ୍ତୁ ଆଜି ମିକ୍ସଚର ପ୍ରସ୍ତୁତ କରିବା। ଆମେ ବେସନ ନେଇଯାଇଛି, ବେସନରେ ଲୁଣ ଦେବି, ଟେଷ୍ଟ ଆକର୍ଡିଂ ସଲ୍ଟ ନେଇଗଲି। ଦେନ୍ ଖାଇବା ସୋଡ଼ା ପକେଇବା, ବେକିଂ ସୋଡ଼ା। ଏଇଟା ଯେହେତୁ ବୁନ୍ଦି ପାଇଁ ବନେଇବି, ଆଟ୍ ଏ ଟାଇମ୍ ମୁଁ କରିଦଉଛି। ଏଥିରେ ବି ଆମେ ଟିକେ ବେକିଂ ସୋଡ଼ା ଆଉ ସଲ୍ଟ ପକେଇବା। ଏଥିରେ ଏବେ ପାଣି ଦେବା, ପାଣି ପକେଇକି ଏଟା ଗୋଳେଇବା। ଏହାର ଗାଣ୍ଠିଆର ଆଣ କରିବା, ଯେମିତି ଟିକେ ଟାଣ ରହିବ। ଏବେ ଦେଖନ୍ତୁ ମୁଁ ବେସନକୁ ଭଲ ଭାବରେ ଗୋଳେଇ ଦେଇଛି। ଗାଣ୍ଠିଆର ଥିକନେସଟା ଏମିତି ରହିବ। ଆଉ ସେଟା ବନେଇବା ପାଇଁ ଯୋଉଥିରେ ବନେଇବା, ଏଇଟା ତାର ଛାଞ୍ଚ ମୁଁ ଆପଣଙ୍କୁ ଖୋଲିକି ବି ଦେଖେଇଦେବି। ଆଉ ଏଇଟା ଦେଖନ୍ତୁ ମୁଁ ଗୋଳେଇ ଦେଇଥିଲି ବୁନ୍ଦି ପାଇଁ। ଅଲରେଡି ମୁଁ ଏଟା ଗୋଳେଇ ଦେଇଥିଲି, ଟିକେ ପାଣିଆ ରହିବ ବୁନ୍ଦିଟା ପାଇଁ, ଆଉ ଗାଣ୍ଠିଆ ପାଇଁ ଟାଣ ରହିବ। ତ ଚାଲନ୍ତୁ ଏବେ ଛାଣିକି ଦେଖିବା କେମିତି ହଉଛି। ତ ନା ତ ଏଇଟା ଏମିତି ଡବଲ ଥିବ। ମାମା ଏର ପଛପଟେ ଏମିତି ଛାଞ୍ଚ ଦେଇଥିବ। ମୁଁ ଯେହେତୁ ଏଇ ପତଲାର ବନେଇବି ସେଥିପାଇଁ ଛାଞ୍ଚଟା ଦେଇଛି। ଆଉ ଦି ତିନିଟା ବି ଆପଣଙ୍କୁ ଅପସନ ଦେଇଛି, ଆପଣ ଯେମିତି ଚାହିଁବେ, ଯୋଉ ଛାଞ୍ଚରେ ଚାହିଁବେ ସେଟା କରିପାରିବେ। ମତେ ଏବେ ଏଇ ଛାଞ୍ଚ ଦରକାର, ମୁଁ ଏଥିରେ କରିବି ଛୋଟ ଛୋଟ, ଆଉ ଦେନ୍ ଏଇଟା ବଡ ବଡ ଗାଣ୍ଠିଆ। ମତେ ଦିଟା ଗାଣ୍ଠିଆ କରିବାର ଅଛି। ତ ଫାଷ୍ଟ ମୁଁ ଏଇ ଛାଞ୍ଚଟି ଦଉଛି, ଦେନ୍ ତା ବ୍ୟାକରେ ଭଲସେ ଟାଇଟ୍ କରିନେବା।
ଏଗୁଡ଼ା ମୁଁ ସେପାରେଟ୍ କରିକି ସାଇଡ୍ କରିଦେଉଛି। ୟା ଭିତରେ ଏଇ ଆଣଟାକୁ ଦେବାର ଅଛି। ଦେଖନ୍ତୁ ମୁଁ କେମିତି କରୁଛି। ଟିକେ ସାଇଡ଼ରୁ ତେଲ ଲଗେଇଦେବେ ତାକି ଭଲସେ ଘୋଷି ପାରିବ। ନିଜେ ଲଗେଇନି, ଏମିତି ଫୁଲ୍ କରିନେବେ। ଚାଲନ୍ତୁ ଛାଣିବା ଷ୍ଟାର୍ଟ କରିବା। ଲାଇଫରେ ଫାର୍ଷ୍ଟ ଟାଇମ୍ ମିକ୍ସଚର ବନାଉଛି, ଦେଖିବା କ'ଣ ହଉଛି। ଦି ହାତରେ ଆକୁ ପ୍ରେସ୍ କରିବାର ଅଛି। ୱାଓ, ବଟ୍ ପ୍ରେସ୍ କରିବା ପାଇଁ କାଟୁଛି। ୱାଓ, ଏଟାକୁ ଏବେ ଆମେ ଓଲଟେଇ ଦବା। ଏଇପରି ଭାବରେ ଆମେ ବାକି ଗାଣ୍ଠିଆ ତକ, ସରୁ ଗାଣ୍ଠିଆ ତକ ବନେଇଦବା। ଆକୁ ଏବେ 2 ମିନିଟ୍ ଛାଡ଼ିଦବା ହବା ପାଇଁ। ଇଏ ହେଇଗଲା ପରେ ତାକୁ ଆମେ ସେପାରେଟ୍ କରିଦେବା। ଦେଖନ୍ତୁ ହେଇଯାଇଛି, ଏବେ ତାକୁ ଆମେ ବାହାର କରିନେବା। ଦେଖାଅ ମତେ। ଦେଖନ୍ତୁ ଭାଇ ଭଉଣୀ ମାନେ ସମସ୍ତେ ହେଲ୍ପ କରୁଛନ୍ତି, ଜଣେ କ୍ୟାମେରାମ୍ୟାନ ଆଉ ଜଣେ କାଢିବାରେ ହେଲ୍ପ କରୁଛନ୍ତି, ତାକି ମିକ୍ସଚରଟା ଜଲ୍ଦି ଜଲ୍ଦି ହେଇଯିବ। ଏବେର ଟାଇମିଂ ଆପଣଙ୍କୁ କହୁଛି, ଏବେ ରାତି 10ଟା ବାଜିଲାଣି। ଆମେ ଏବେ ମିକ୍ସଚର କରୁଛୁ, ଦେନ୍ ଡିନର ବନେଇବୁ। ଭାବନ୍ତୁ କେତେବେଳେ ଖାଇବୁ, କେତେବେଳେ ଶୋଇବୁ, ଏସବୁ ଭିଡିଓରେ ନିଶା। ଫାର୍ଷ୍ଟ ବ୍ୟାଚ୍ ଉଠିଗଲା, ଏବେ ସେକେଣ୍ଡ ବ୍ୟାଚ୍। ଏଇଟାକୁ ଦେଖନ୍ତୁ, ମୁଁ ସେକେଣ୍ଡ ଟାଇମ୍ ଭର୍ତ୍ତି କରି ନେଇଛି। ଦେନ୍ ଏବେ ପ୍ରେସ୍ କରିବା। ଓ କେତେ କଷ୍ଟ ଏଇଟାକୁ କରିବା। That's it. ବନ୍ଦ କରିଦେ। ଏଟାରେ ମୁଁ ଛାଞ୍ଚ ଚେଞ୍ଜ କରିଦେଇଛି। ଦେଖନ୍ତୁ ତିନି ଟିକା ଦେଖାଯାଉଥିବ ଆପଣଙ୍କୁ। ଏଟାରେ ମୁଁ ଏଟା କଣ କୁହନ୍ତି, ମୋଟା ଗାଣ୍ଠିଆ ବାହାରିବ। ତ ଚାଲନ୍ତୁ ଦେଖିବା, ଏବେ ମୋଟା ଗାଣ୍ଠିଆ କରିବା। ମୋଟା ଗାଣ୍ଠିଆ ସରୁ ଗାଣ୍ଠିଆ ଦିଟା ଯାକ ମିଶିଲା ପରେ ମିକ୍ସଚରଟା ବହୁତ ଭଲ ଟେଷ୍ଟ ଆସେ। ତ ଚାଲନ୍ତୁ ଗାଣ୍ଠିଆଟା ଛାଣିବା। ହରି ବୋଲ, ହରି ବୋଲ ଦିଅ ଗୋଟେ। ଓ ମାଇ ଗଡ୍, ବଟ୍ ଆକୁ ପ୍ରେସ୍ କରିବା ବହୁତ କଷ୍ଟ, ହାତ ପେନ୍ ହେଇଯାଉଛି। ଓ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ କେତେ ସୁନ୍ଦର ଭାବରେ ହେଇଛି ମୋଟା ଗାଣ୍ଠିଆ। ମତେ ତ ସରୁଠୁ ମୋଟାଟା ବେଶୀ ଭଲ ଲାଗିଲା। ଛାଞ୍ଚଟା ବି ବହୁତ ବଢିଆ ବଢିଆ ସେଥିରେ ବାହାରୁଛି।
ବହୁତ ମୋଟା ହେଇଗଲା।
ଏବେଠୁ ଦେଖିକି ଏକ୍ସାଇଟମେଣ୍ଟ ବଢିଗଲାଣି ମୋର କି ମିକ୍ସଚର ଟେଷ୍ଟ କେମିତି ଆସିବ। ଲିପି ଖାଲି ହସିବାରେ ବ୍ୟସ୍ତ। କିଛି ତ କୁହ ଲିପି, ତମେ ଏବେ କୁହ ଟିକେ କିଛି ଆମର ଦର୍ଶକ ମାନଙ୍କୁ ତୁମର ଏକ୍ସପିରିଏନ୍ସ ଟା ଟିକେ ସେୟାର କର କି ମିକ୍ସଚର କରି କେମିତି ଲାଗୁଛି।
ସବସ୍କ୍ରାଇବ କର, ସବସ୍କ୍ରାଇବ କର, ସବସ୍କ୍ରାଇବ କର।
ଟିକେ କହିଦେଲୁ, ଚ୍ୟାନେଲକୁ ସବସ୍କ୍ରାଇବ କର ବୋଲି। ଲିପି ପାଟିରେ ଶୁଣିବେ,
ତ ଗାଇସ୍, ଲାଇକ୍ କର, ଫଲୋ କର, ସବସ୍କ୍ରାଇବ କର ଆଉ ସେୟାର ବି।
ଏତେ ତରତର ଲୋକ ବୁଝି ପାରିବେନି। ମୋ ଭାଇ କହିଦେଲା ଲାଇକ୍ ସେୟାର ସବସ୍କ୍ରାଇବ କରିବା ପାଇଁ। ଜଲ୍ଦି ଜଲ୍ଦି ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏଇଭଳି ମତେ ଭଲ ପାଉଥାନ୍ତୁ, ମୋ ଭିଡିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଏବେ ଲାଷ୍ଟ ହେଇଯାଇଛି, ଲାଷ୍ଟ ଗୁଡାକ ମୁଁ ରଖିଦଉଛି, ଲାଷ୍ଟ ଗାଣ୍ଠିଆ ହବ। ଏବେ ପ୍ରଥମେ ବାଦାମକୁ ଛାଣି ନେବା, ତାପରେ ଆମେ ଡାଲିକୁ ଛାଣିବା। ଡାଲିକୁ ମୁଁ ବତୁରେଇଥିଲି ଟିକେ ସଲ୍ଟ ଦେଇକି, ଏବେ ତାକୁ ଛାଣି ନେବା। କାଜୁକୁ ବି ଛାଣି ନେବା। ଆପଣ ଯାହା ବି ଚାହିଁବେ ଏଥିରେ ଆଡ଼୍ କରିପାରିବେ, କିସମିସ୍ ବି ଆଡ଼୍ କରିପାରିବେ ଏବଂ ଭୃସଙ୍ଗ ପତ୍ର। ଏବଂ ଶେଷରେ ଚୂଡ଼ାକୁ ବି ଛାଣି ନେବା। ଭଲ ଭାବରେ ମସଲାକୁ ମୁଁ ଗୋଳେଇ ଦେଇଛି ଆଉ ମସଲା ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଛାଣି ରଖିଥିବା ସବୁ ଜିନିଷରେ ମସଲାକୁ ଭଲସେ ଭାବରେ ମିକ୍ସ କରିନେବା।
ହୋମ ମେଡ୍ ମିକ୍ସଚର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଦେଖିକି ଜାଣିପାରୁଥିବେ କି ମିକ୍ସଚରଟା ଆକ୍ଚୁଆଲି କେତେ ଟେଷ୍ଟି ହେଇଥିବ। ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି।